ମତେ ମାରି ମାରି ମାରିଦିଅ।
ଅପା, ମତେ ମାରି ମାରି ମାରିଦିଅ ଅପା।
ଆଉ ସହ୍ୟ କରି
ଆଉ ସହ୍ୟ କରିପାରିବେ ନାହିଁ ତୁମର ଏ ଦାରୁଣ ଯନ୍ତ୍ରଣା।
ଆଲୋ ଏ, ତୁ କଣ ସହଜେ ମରିବୁ? ନା ନା ନା, ତୁ ନିଶ୍ଚୟ ମରିବୁ।
ତୁ ମରିବାକୁ ହେଲେ ତତେ କିଛି ବିକଳ୍ପ
ତୁ ମରିବାକୁ ହେଲେ ତୋତେ କିଛି ବିକଳ୍ପ ଉପାୟ କରିବାକୁ ହେବ।
ବିକଳ୍ପ ମାନେ? ତମେ କଣ ମତେ ମାରିଦେବ ଅପା?
ଆଲୋ।
ଆଲୋ, ମୁଁ କଣ ମାରିବି? ନାଇଁ ନାଇଁ, ମୁଁ କଣ ସେ ମାରିବି? ମାରିବି।
କଦ୍ରୁ, ତୁମେ ବିନତାକୁ ମାଡ଼ ମାରୁଛ? କଦ୍ରୁ, ମାଡ଼।
ସେ ପକେଇ ଦେଇଥିବ, ତାକୁ ଉଠେଇବ ହେଲା। ତୁମେ ବିନତାକୁ ମାଡ଼ ମାରୁଛ, ମାଡ଼।
କର୍ଣ୍ଣ ସିନ୍ଟା ହିନ୍ଦୀ କର।
ଆଉ ପଡ଼ିଲେ କଣ? ତମେ ଆସୁନ କଣ ପଡ଼ିଲେ ଏବେ ହବ କଣ? ମଝିରେ ହବ। ତୁମେ ବିନତାକୁ ମାଡ଼ ମାରୁଛ, ମାଡ଼।
ଆଲୋ, ବିନତାକୁ ମାଡ଼ ମାରୁଛ, ମାଡ଼।
ଏ ମାଡ଼ ନୁହେଁ ସ୍ୱାମୀ।
ଏଇ ମାଡ଼ ନୁହେଁ ସ୍ୱାମୀ।
ତାକୁ
ତାକୁ ବି ସହିବାକୁ ପଡିବ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
କଦ୍ରୁ, କିନ୍ତୁ ବିନତାକୁ ଶାସ୍ତି ଦେବା ପୂର୍ବରୁ ତୁମର ଅବସ୍ଥା କଣ ହେବ ନିଜକୁ ନିଜେ ବୁଝିପାରୁଛ ତ?
ତାର କଣ ଅବସ୍ଥା ଅଛି ସ୍ୱାମୀ?
ତାର କଣ ଅବସ୍ଥା ଅଛି ସ୍ୱାମୀ? ତା ପାଇଁ ତ ତା ପୁତ୍ର ଅଛନ୍ତି। ହେଲେ ମୋ ପାଇଁ କିଏ ଅଛି?
ଏ ଦୁନିଆ ଦାଣ୍ଡରେ।
ହେଲେ ମୋ ପାଇଁ କିଏ ଅଛି ଏ ଦୁନିଆ ଦାଣ୍ଡରେ?
ଭାଗିନି, ମୁଁ ତ ଗୋଟେ ହତ ଭାଗିନି।
ମୁଁ ତ ଗୋଟେ ଏମିତି ହତଭାଗିନୀ ଯେ
ହତ ଭାଗିନି, ମୁଁ ଅନାଥିନୀ ଏ ଦୁନିଆ ଦାଣ୍ଡ।
ମୁଁ ତ ହତଭାଗିନୀ, ଅନାଥିନୀ ଏ ଦୁନିଆ ଦାଣ୍ଡରେ।
ବିନତା।
ବିନତା!
ହଁ, ଆଲୋ ଅନାଥିନୀ।
ଆଲୋ ଅନାଥିନୀ ବାକ୍ୟ ଜାଣି ଦିଏ ଚିତ୍ତ।
ଆଲୋ ଅନାଥିନୀ ବାକ୍ୟ ଜାଣି ଦିଏ ଚିତ୍ତ, କିମ୍ପା କହୁ ମୋ ଆଗର।
ଆଲୋ ଅନାଥିନୀ ବାକ୍ୟ।